ପିଲାମାନେ, ଆସ ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ମସଲା ବିଷୟରେ। ତେଜପତ୍ର। ଶୁଖିଲା ତେଜପତ୍ରକୁ ମସଲା ରୂପେ ବ୍ୟବହାର କରିଥାଉ। ଏହା ନିଜର ଭିନ୍ନ ସୁଗନ୍ଧ ଏବଂ ସ୍ୱାଦ ଯୋଗୁଁ ରାନ୍ଧିବା ବେଳେ ବ୍ୟଞ୍ଜନରେ ପଡ଼େ। କିନ୍ତୁ ଖାଦ୍ୟ ଖାଇବା ପୂର୍ବରୁ ତେଜପତ୍ରକୁ ରନ୍ଧା ଖାଦ୍ୟରୁ ବାହାର କରାଯାଇଥାଏ। ଆମ ଭାରତରେ ବ୍ୟବହୃତ ହେଉଥିବା ତେଜପତ୍ରକୁ ଥଣ୍ଡା, କାଶ ଆଦି ରୋଗରେ ଔଷଧ ରୂପେ ବ୍ୟବହାର କରାଯାଏ। ଗୋଲମରିଚ। ଶୁଖିଲା ଗୋଲମରିଚ ମଞ୍ଜିକୁ ଆମେ ମସଲା ରୂପେ ବ୍ୟବହାର କରିଥାଉ। ଗୋଲମରିଚ ସବୁ ଦେଶରେ ସ୍ୱାଦିଷ୍ଟ ମସଲା ଭାବରେ ପରିଚିତ। ଏହା ଖାଦ୍ୟକୁ ଏକ ନିର୍ଦ୍ଦିଷ୍ଟ ସ୍ୱାଦ ଦେଇଥାଏ। ଗୋଲମରିଚ ଏକ ଉତ୍ତମ ପାଚକ। ଅଦା। ଅଦା ଗଛର ମୂଳରୁ ଆମେ ଅଦା ପାଇଥାଉ। ଅଦା ଆମର ଦୈନନ୍ଦିନ ଜୀବନର ଏକ ନିହାତି ଜରୁରୀ ମସଲା। ଏହା ରାନ୍ଧିବା ପାଇଁ ମସଲା ରୂପେ ବ୍ୟବହାର ହେବା ସଙ୍ଗେ ସଙ୍ଗେ ଗୋଟିଏ ଉତ୍ତମ ଔଷଧ ମଧ୍ୟ। ଜିରା। ଜିରା ଏକ ସୁନ୍ଦର ସୁଗନ୍ଧଯୁକ୍ତ ମସଲା। କେବଳ ଏହି ମସଲାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇପାରିଥାଏ। ଜିରା ଏକ ଔଷଧୀୟ ମସଲା ଏବଂ ଉତ୍ତମ ପାଚକ ମଧ୍ୟ। ନାଲି ଲଙ୍କା। ଏହା ଏକ ରାଗଯୁକ୍ତ ମସଲା। ନାଲି ଲଙ୍କା ତରକାରୀର ସ୍ୱାଦ ଏବଂ ରଙ୍ଗକୁ ବଢ଼େଇ ଦେଇଥାଏ। ସୋରିଷ। ଏହାକୁ ମସଲା ଅପେକ୍ଷା ଫୁଟଣ ରୂପେ ଅଧିକ ବ୍ୟବହାର କରାଯାଏ। ଆମ ଭାରତର ଗ୍ରାମ ସହର ସବୁଠାରେ ସୋରିଷ ମସଲାର ତରକାରୀ ଘରେ ଘରେ ପରିଚିତ। ହଳଦୀ। ହଳଦୀ ଗଛର ମୂଳରୁ ହଳଦୀ ସଂଗ୍ରହ କରାଯାଏ। ଏହା ଭାରତରେ ବ୍ୟବହୃତ ସବୁଠାରୁ ପୁରାତନ ମସଲା। ଏହାର ରଙ୍ଗ ଅତି ସୁନ୍ଦର। ହଳଦୀ ତରକାରୀର ରଙ୍ଗ ଏବଂ ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଚର୍ମକୁ ସୁସ୍ଥ ରଖିବା ପାଇଁ ଏହା ଏକ ଭଲ ଔଷଧ ଭାବେ କାମ କରେ। ଧନିଆ। ଧନିଆ ବିଶ୍ୱର ସବୁ ଜାଗାରେ ବ୍ୟବହୃତ ହେଉଥିବା ଏକ ଦରକାରୀ ମସଲା। ଏହାର ପତ୍ରକୁ ମଧ୍ୟ ମସଲା ରୂପେ ବ୍ୟବହାର କରାଯାଏ। ଧନିଆର ସ୍ୱାଦ ଏବଂ ସୁଗନ୍ଧ ପାଇଁ ଏହା ମୁଖବାସ ରୂପେ ମଧ୍ୟ ବ୍ୟବହାର କରାଯାଏ। ଡାଳଚିନି। ଡାଳଚିନି ଗଛର ଛେଲିକୁ ମସଲା ରୂପେ ବ୍ୟବହାର କରାଯାଏ। ଏହା ଉଭୟ କଡ଼ା ଏବଂ ମଧୁର ସ୍ୱାଦଯୁକ୍ତ। ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରୁଥିବାରୁ ଏବଂ ମିଠା ସ୍ୱାଦଯୁକ୍ତ ହୋଇଥିବାରୁ କେତେକ ଲୋକ ଚାରେ ଏହାକୁ ଚିନି ବଦଳରେ ବ୍ୟବହାର କରନ୍ତି। ଲବଙ୍ଗ। ଲବଙ୍ଗ ଗଛର କଢ଼କୁ ଆମେ ମସଲା ରୂପେ ବ୍ୟବହାର କରୁ। ଏହା ଅତି କଡ଼ା ସୁଗନ୍ଧ ଏବଂ ସ୍ୱାଦଯୁକ୍ତ। ନିଜର ଭିନ୍ନ ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଏହା ସବୁ ମସଲା ଭିତରୁ ବାରି ହେଇପଡ଼େ। ଲବଙ୍ଗ ତେଲ ଦାନ୍ତ ବିନ୍ଧା ପାଇଁ ଏକ ଅମୋଘ ଔଷଧି। ପିଲାମାନେ, ଆମେ ଆଜିର ଅଧ୍ୟାୟରେ ବିଭିନ୍ନ ପ୍ରକାର ମସଲା ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟମାନଙ୍କରେ ଆମେ ଅନ୍ୟ ସବୁ ମସଲା ବିଷୟରେ ଜାଣିବା।